ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଅଷ୍ଟ ସିଦ୍ଧିର ତୃତୀୟ ସିଦ୍ଧି ହେଉଛି ଗରିମା ସିଦ୍ଧି। ଗରିମା ସିଦ୍ଧିକୁ କେମିତି ଆମେ ସିଦ୍ଧ କରିପାରିବା ଏବଂ ଏ ଗରିମା ସିଦ୍ଧି କ'ଣ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ମେ ମାସ 2023 ମସିହା, ବୁଧବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ରାତି 9:48 ପର୍ଯ୍ୟନ୍ତ। ତାପରେ ଆସିବେ ମକର ରାଶିକୁ। ତିଥି ହେଉଛି ପଞ୍ଚମୀ, ଦିନ 1:41 ପର୍ଯ୍ୟନ୍ତ ଅଛି। ତାପରେ ଆସିଯିବ ଷଷ୍ଠୀ ତିଥି। ପୂର୍ବାଷାଢ଼ ନକ୍ଷତ୍ରରେ ଅପରାହ୍ନ 4:12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। 11:43ରୁ 1:19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 9:34ରୁ 11:17 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ ଆପଣ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଆଜି ମଙ୍ଗଳ ଦିନ 1:49ରେ କର୍କଟ ରାଶିକୁ ଆସିବେ। କର୍କଟ ରାଶି ହେଉଛି ତାଙ୍କର ନିଜ ଘର, ଯେଉଁଟା କର୍କଟ ଘର। କର୍କଟ ରାଶିକୁ ଯେତେବେଳେ ଆସିବେ, ଶନିଙ୍କ ଠାରୁ ଏହା ରହିବେ ଷଷ୍ଠରେ ଏବଂ ମଙ୍ଗଳ ଶନିଙ୍କ ଠାରୁ ରହିବେ ଅଷ୍ଟମ ସ୍ଥାନରେ। ଷଡ଼ାଷ୍ଟକ ଯୋଗ ଶନି ଏବଂ ମଙ୍ଗଳଙ୍କର ହେଉଛି। ଏ ଯେଉଁ ସ୍ଥିତି ବର୍ତ୍ତମାନ ରହିବ, ଇଏ ମଙ୍ଗଳ ଯିଏକି ଶନିଙ୍କୁ ଦେଖିବେ। ଯେତେବେଳେ ମଙ୍ଗଳଙ୍କର ଶନିଙ୍କ ଉପରେ ରହିବ ଦୃଷ୍ଟି, ସେତେବେଳେ ମଙ୍ଗଳ ଏଠି ଉଚ୍ଚ ସ୍ଥାନକୁ ଦେଖୁଛନ୍ତି, ମକରକୁ ଉଚ୍ଚ ଦୃଷ୍ଟିରେ ଦେଖିବେ ଏବଂ ତା ସହିତ ଏହା ବି କୌଣସି ପ୍ରକାରର ଶୁଭ ହେଇନଥାଏ। କିନ୍ତୁ ମଙ୍ଗଳ ଏଠି ମାନେ ଅଗ୍ନିତତ୍ତ୍ୱର, ଯେଉଁଟାକି କର୍କଟ ଘର ହେଉଛି ଏକ ଜଳର ଜାଗା। ଅଗ୍ନି ଯେତେବେଳେ ଜଳସ୍ଥାନକୁ ଆସିଥାନ୍ତି ସେତେବେଳେ ବଳହୀନ ହେଇଯାଇଥାନ୍ତି। ଗୋଟେ ଜିନିଷକୁ ଆମେ ଦେଖି ଚୁପ୍ ରହିଯିବା ଏବଂ ପରେ ଏହାକୁ କାର୍ଯ୍ୟକାରୀ କରିବା, ବହୁତ କିଛି ସତ୍ୟତା ଜିନିଷ ଆସିବା, ଏସବୁ ବହୁତ କିଛି ରହିବ। ଆଳସ୍ୟ ନୀତି, ଆଳସ୍ୟ ମାନେ ମଙ୍ଗଳ ହେଉଛନ୍ତି ବହୁତ ଆକ୍ଟିଭ। ଯେତେବେଳେ କର୍କଟକୁ ଆସି ଯାଇଥାନ୍ତି ସେତେବେଳେ ଯେଉଁଟାକି ଭଲ ହେଇନଥାଏ, ତାଙ୍କର ଏଇଟା ନୀଚ ଭାବ ରହୁଛି। କିନ୍ତୁ ଶନିଙ୍କୁ ଦୃଷ୍ଟି ଦେଉଥିବାରୁ ବିଭିନ୍ନ ସ୍ଥାନରେ ହିଂସା, ମାନେ ଯେଉଁଟାକି ଅରାଜକତା, କିଛି କିଛି କଳି ଝଗଡ଼ା, ଅଶାନ୍ତି ଏସବୁ ରହିବ। ଯେଉଁମାନଙ୍କର ମଙ୍ଗଳ କୌଣସି ଭାବରେ ଏହା ତାଙ୍କର ନେଗେଟିଭ୍ ହାଉସ୍ରେ ଅଛନ୍ତି, ଗୋଚରକୁ ଆସିଛନ୍ତି ଏବଂ ତା ସହିତ ଯେଉଁମାନଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ସପ୍ତମ ସ୍ଥାନକୁ ମଙ୍ଗଳ ଆସିଛନ୍ତି, ସେମାନେ ଏଇ ଯେଉଁ ମଙ୍ଗଳଙ୍କର ପରିବର୍ତ୍ତନ ହେବ, ଯେଉଁମାନଙ୍କର ଜାତକରେ ସେ ଜାଗାରେ କେତୁ ଅଛନ୍ତି ବା ରାହୁ ଅଛନ୍ତି, ସେ ଜାଗାରେ ଯୋଗକୁ ମଙ୍ଗଳ ଆସିଛନ୍ତି, ସେମାନଙ୍କର ଯଦି ଏଇଟା ଅଷ୍ଟମ ଷଷ୍ଠ ସ୍ଥାନ ହେଉଛି ତେବେ ରକ୍ତଦାନ କରନ୍ତୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁଛି। ନହେଲେ ଆପଣ କ'ଣ କରନ୍ତୁ, କେବେ ବି ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବେନି, ଝଗଡ଼ା କଳି କେଉଁଠି କରିବେନି, ବା ତା ସହିତ ମସୁର ଡାଲିକୁ ଆପଣ ଯେଉଁମାନେ ବହୁତ ଅସହାୟ ଅଛନ୍ତି, ଯେଉଁମାନଙ୍କର ନିଡ଼ି ପ୍ରକୃତରେ, ସେମାନଙ୍କୁ ମସୁର ଡାଲି, ଅଟା, ଖଜୁର କୋଳି ଦାନ କରିବାଟା ବହୁତ ଶୁଭ ରହିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଭାଗ୍ୟଟା ଯେମିତି ଆପଣଙ୍କର ଗୋଟେ ପୁରା ଚମକିଯିବ, ବହୁତ ସୁନ୍ଦର ରହିଛି। ଅପରଚ୍ୟୁନିଟି ଗୋଟେ ପରେ ଗୋଟେ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କ'ଣ କରିବେ, କେଉଁଟା ନ କରିବେ। ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ। ମନ ଆଜି ଆପଣଙ୍କର ଯେତେ ଖୁସି ରହିବା କଥା, ଏମିତି କିଛି ଘଟଣା ଘଟିବ ଯଦ୍ୱାରା କି ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବହୁତ କିଛି ଶୁଭ କାର୍ଯ୍ୟ ଯେଉଁଟାକି ଆପଣଙ୍କ କାନରେ ବାଜୁ ବା ଆପଣ ସେ ଜାଗାକୁ ଯାଆନ୍ତୁ ବା କେଉଁଠି କେଉଁଠି ଭଲ ଭଲ କାର୍ଯ୍ୟ ଆପଣଙ୍କ ପାଖକୁ ଆସି ପହଞ୍ଚିବ।
ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ବହୁତ ରହିବ। ଉଚ୍ଚଶିକ୍ଷା କ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ର ବହୁତ ଭଲ ରହିଛି, ପାରିବାରିକ ସ୍ଥିତି ଭଲ ରହିବ, ଲଭ୍ ଲାଇଫ୍ ଭଲ ଅଛି, ଦାମ୍ପତ୍ୟ ଜୀବନ ସୁଖ, ଅର୍ଥ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ପରିବାର ଭିତରେ ବହୁତ ସାରା ଭଲ ପାଇବା ମିଳିବ, ବାହାରୁ ମଧ୍ୟ ବହୁତ ଭଲ ପାଇବା ମିଳିବ, ଆପଣଙ୍କୁ ସମ୍ମାନ ମିଳିବ। ଯଦି ଆପଣ ସାମାଜିକ କାର୍ଯ୍ୟରେ ଅଛନ୍ତି, ଆପଣଙ୍କର ଯେଉଁଠି ବହୁତ ଛୋଟ ଶିଶୁମାନଙ୍କୁ ରଖି ଆପଣ ପଢ଼ାପଢ଼ି କରାଉଛନ୍ତି, ଯେଉଁଠିକି ବହୁତ ବୟସ୍କ ମା ମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ ନେଉଛନ୍ତି, ଏମିତି ସବୁ NGO କାର୍ଯ୍ୟରେ ଅଛନ୍ତି, ତେବେ ଆପଣଙ୍କ ପାଖକୁ କିଛି ଗୋଟେ ଅପରଚ୍ୟୁନିଟି ଆସିବ ଯେଉଁଦ୍ୱାରା କି ଏ କାର୍ଯ୍ୟକୁ ଆପଣ ଆହୁରି ଆଗକୁ ବଢ଼ାଇ ପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ ଚନ୍ଦନର ଟୀକା ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆପଣ ବହୁତ ରିଏଲାଇଜ୍ କରିବେ ଆଜି ଏଇ କାର୍ଯ୍ୟଟା କରିଥିଲି, ଏଇଟା ନ କରିଥିଲେ ହେଇଥାନ୍ତା। ମନ ଭିତରେ କଥା ଗୁଡ଼ା ଖାଲି ଏପଟ ସେପଟ ହେବ। ଭାଇଙ୍କ ସହିତ କିଛି ବିରୋଧ ଦେଖା ଦେଇପାରେ, ପଡ଼ୋଶୀଙ୍କ ସହିତ କିଛି ସମସ୍ୟା ଦେଖା ଦେଇପାରେ, ଫୋନ୍ ଭାଙ୍ଗି ଯାଇପାରେ, ଫୋନ୍ରେ କେହି ଆପଣଙ୍କୁ ବ୍ଲକ୍ କରିପାରନ୍ତି ବା କାହା ସହିତ ଫୋନ୍ରେ ଝଗଡ଼ା ମଧ୍ୟ ଦେଖା ଦେଇପାରେ। ତେଣୁ ସାବଧାନ ରହିବେ, ଝଗଡ଼ା ଆଡ଼କୁ ଯିବେନି। ଟ୍ୟାକ୍ସର ସମସ୍ୟା ସହିତ ମାନସିକ କଷ୍ଟ, ବିବ୍ରତ, ଚିନ୍ତା। ଯଦି ମିଟିଂ କରିଛନ୍ତି ନା କାହାକୁ ସାକ୍ଷାତ କରିବାକୁ ଯାଇଛନ୍ତି, ମିଟିଂ ଆରେଞ୍ଜ କରିଛନ୍ତି, ସକ୍ସେସଫୁଲ ହେଇପାରିବନି। ମନ ଭିତରେ କିଛି ଉଦାସ ରହିବ, ମନ ଭିତରେ କିଛି କଷ୍ଟ ରହିବ, ବହୁତ କିଛି ଘାତ ପ୍ରତିଘାତ ଭିତରେ ଆପଣଙ୍କୁ ଆଜି ଦିନକୁ କାଟିବାକୁ ପଡ଼ିବ। କିଛି ସମସ୍ୟା ରହିଛି, ନିଜକୁ ଭଲ ପାଇବେ, ଅନ୍ୟମାନଙ୍କ କଥାରେ ମୁଣ୍ଡ ଭରିବେନି, ନିଜର ଡ୍ୟୁଟି ନିଜର ଯାହା ଅଛି ତାରି ଉପରେ ହିଁ ଫୋକସ୍ କରିବେ। ସମସ୍ୟା କିଛି ରହିଛି, ବାହାରକୁ ବେଶୀ ବୁଲାବୁଲି କରିବେନି, ଗାଡ଼ି ବହୁତ ଅଧିକ ସ୍ପିଡ଼ରେ ନେବେନି, ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଯଦି ଆପଣ କେବଳ କମ୍ପ୍ଲିଟ୍ ବିଜନେସ୍ କରୁଛନ୍ତି ଆଉ କିଛି ନାହିଁ, ତେବେ ଦିନଟା କେବଳ ଆପଣଙ୍କ ପାଇଁ। ପ୍ରଚୁର ଅର୍ଥ, ଆଶାଠାରୁ ଅଧିକ ଲାଭବାନ ରହିବେ। ଖୁସି ମନ ଭିତରେ ବହୁତ ଆସିବ, ଏପଟ ସେପଟ ହେବେ, ଧାଁ ଧୌଡ଼ ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ନୂଆ ସେଟଅପ୍ କିଛି ଆରମ୍ଭ କରିପାରନ୍ତି। ବିଜନେସ୍ ପ୍ଲାନିଂ ବହୁତ ଭଲ ରହିବ। ଯଦି ବିଦେଶ ଯାଇଛନ୍ତି, କାହାକୁ ଭେଟିବା ପାଇଁ କୌଣସି ଡିଲ୍ ହେବାର ଅଛି ବା ବିଦେଶରେ ଆପଣଙ୍କର କିଛି ବିଜନେସ୍ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଦିନଟା କେବଳ ଆପଣଙ୍କ ପାଇଁ। ଖୁସି ଆଜି ଆପଣ ବହୁତ ରହିବେ, ମନ ବହୁତ ଆନନ୍ଦ ରହିବ। ଲିକ୍ୱିଡ଼ କ୍ୟାସ୍ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ପ୍ରସ୍ତାବ ପସନ୍ଦର ଆସିବ। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ଖୁସି ରହିବ, ମନରେ ଶାନ୍ତି ଫେରିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ, ସ୍ଥିରତା ଆଦୌ ରହିବନି। ଏ ଗୋଟେ ଜିନିଷ ଆପଣ ଏପଟ ସେପଟ ଧାଁ ଧୌଡ଼ କରିବେ। ସାଙ୍ଗସାଥି ଆପଣଙ୍କୁ ଆଜି ବହୁତ ଦରକାର ହେବେ। ନିଜ ପରିବାର ଲୋକଙ୍କ ସହିତ ବେଶୀ ସୁନ୍ଦର ସମୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଅଚାନକ ଭାବରେ ମାନସିକ ସ୍ଥିତି ବଦଳି ଯାଇପାରେ। ସ୍ୱାସ୍ଥ୍ୟକୁ ନେଇ ମନ ଭିତରେ କିଛି ଗୋଟେ ଭୟ ଆସିବ। ଏଇଟା କ'ଣ ହେଇଗଲା କି, ସ୍ୱାସ୍ଥ୍ୟ ଖରାପ ହେଇଗଲା କି, ଏଇଟା ଅପରେସନ୍ ହେଇଯିବ କି, ସେମିତି କ'ଣ ରିପୋର୍ଟ ଆସିବ କି, ମାନେ ସ୍ୱାସ୍ଥ୍ୟକୁ ନେଇ ବହୁତ କିଛି ଆଗକୁ ଆପଣ ଭାବିଦେବେ ଯେଉଁଟାକି ଆପଣ କିଛି ଜାଣିନଥିବେ ସ୍ୱାସ୍ଥ୍ୟ ବିଷୟରେ। ସେମିତି ନାହିଁ, କିଛି ସାମାନ୍ୟ ହେଲା ଧୈର୍ଯ୍ୟର ସହିତ ଆପଣ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଆଜି ନିଜକୁ ଉପବାସରେ ରଖିବେନି, ନିଜ ଶରୀରକୁ ଆଘାତ ଦେବେନି, ନିଜକୁ କଷ୍ଟ ଦେବେନି କି ଆଖିରୁ ଲୁହ ଗଡ଼ାଇବେନି। ସେମିତି ରହିଛି ଆଜି। ନିଜକୁ ଆଜି ଭଲ ପାଆନ୍ତୁ। ଇମୋସନାଲ ଆଜି ଆଦୌ ବି ହୁଅନ୍ତୁନି। କୌଣସି ଜିନିଷର ପ୍ରାକ୍ଟିକାଲ ଜାଣିଛନ୍ତି ଏଇଟା କରିବାକୁ ପଡ଼ିବ, ଏଇଟା ଯିବାକୁ ଅଛି, ଯିବାକୁ ଦିଅନ୍ତୁ। ବାନ୍ଧିକି ଆଜି କିଛି ଜିନିଷ ରଖିପାରିବେନି। ଇମୋସନାଲ କଷ୍ଟ ବହୁତ ଅଛି। ଲୋନ୍ କରିବେ ନାହିଁ। ଖାଦ୍ୟ ପାନୀୟ ଉପରେ ଧ୍ୟାନ ରଖିବେ, ନିଜର କେୟାର ନେବେ। ଶିକ୍ଷା ବାଧାପ୍ରାପ୍ତ ରହିବ। ପରିଶ୍ରମ ଆଜି ବହୁତ ରହିଛି। କର୍ମକ୍ଷେତ୍ରରେ ବହୁତ ଉନ୍ନତି ରହିଛି, କିନ୍ତୁ ନିଜର ମାନସିକ ସ୍ଥିତିକୁ ଠିକ୍ କରିବେ। ଆଜି ନିଜକୁ ବହୁତ ଟାଇମ୍ ଦେବେ। ନିଜର ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ଆଜି ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ସନ୍ତାନ, ଆପଣଙ୍କର ଲଭ୍ ଲାଇଫ୍, ଆପଣ ଯାହାକୁ ବହୁତ ଭଲ ପାଆନ୍ତି, ଖାଲି ଲଭ୍ ଲାଇଫ୍ ନୁହେଁ, ଆପଣଙ୍କର ପଡ଼ୋଶୀର କେହି ଥିବେ, ଆପଣଙ୍କର ଅଫିସର କେହି ଥିବେ, ଯାହାକୁ ଆଜି ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ତାଙ୍କୁ କିଛି ଆଜି ଦେବେ, କିଛି ନେବେନି, ମାନେ ଆଜି ଦେବାକୁ ପସନ୍ଦ କରିବେ, ବହୁତ ସପିଂ କରିବେ, କିନ୍ତୁ ଆପଣଙ୍କର ଅତି ନିକଟତର ଲୋକ ଯାହାକୁ ଆପଣ ବହୁତ ଭଲ ପାଆନ୍ତି ତାଙ୍କ ପାଇଁ, ବା ବାହାରକୁ କୁଆଡ଼କୁ ଯିବେ ଆଜି ଟିକେଟ୍ କରିବେ, କୌଣସି ଏକ ଖୁସି ପାଇଁ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ଅତି ଉତ୍ତମ, କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ଆଜି ହୋଟେଲ ଯାଇପାରନ୍ତି, ବାହାରେ ବୁଲାବୁଲି କରି ନିଜର ମନକୁ ଆଜି ବହୁତ ଖୁସିରେ ରଖିବାକୁ ଚେଷ୍ଟା କରିବେ। ବହୁତ ଭଲ କଥା, କିନ୍ତୁ ପବ୍ଲିକ କଣ୍ଟାକ୍ଟ ବି ସେଇ ଅନୁସାରେ ବଢ଼ିବ। ଯଦି ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ମେଡ଼ିକାଲ ପ୍ରଫେସନରେ ଯଦି ଅଛନ୍ତି, ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଥିଲା ବା ଆପଣ କୌଣସି ଗୋଟିଏ ହସ୍ପିଟାଲରୁ ଆଉ କେଉଁ ଜାଗାକୁ ଯିବାକୁ ଚାହୁଁଥିଲେ ବା ବାହାରକୁ ଯିବାକୁ ଚାହୁଁଥିଲେ, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ମେଡ଼ିକାଲ ପଢ଼ାପଢ଼ି କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ତାଙ୍କ ଶିକ୍ଷା ବ୍ୟବସ୍ଥାର କିଛି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 1, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଯଦି ଆପଣଙ୍କର କୌଣସି ଗାଡ଼ି ଅଛି, ଯେଉଁଟାକି ଟ୍ରାଭେଲ୍ସ ଅଛି ଆପଣଙ୍କର, ସେଥିରୁ ଆଜି ଆପଣଙ୍କୁ ଧନ ଆସିବ ବା ଆପଣ ଘର କାର୍ଯ୍ୟକୁ ଆରମ୍ଭ କରିପାରନ୍ତି ବା ଘର ପାଇଁ କିଛି ଜିନିଷ କିଣାକିଣି ମଧ୍ୟ କରିପାରନ୍ତି। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର କୌଣସି ଏକ ଜାଗାକୁ ଆପଣ ବୁଲାବୁଲି କରିବାକୁ ଯାଇପାରିବେ। ଆପଣଙ୍କର ଏନଭାରମେଣ୍ଟର ପରିବର୍ତ୍ତନ ରହିଛି। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସ ଏଥିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଟିକେ ସମୟ ଏତେଟା ଭଲ ନାହିଁ। ସେମାନଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବହୁତ ଭଲ, ଯେଉଁଥିରେ ଆପଣଙ୍କୁ ପସନ୍ଦ ସେମିତିରେ ଆପଣ ଆଜି ଯାତ୍ରା କରିବେ, ବହୁତ ଶୁଭ ମଧ୍ୟ ରହିବ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, କିନ୍ତୁ ଆଜି ମାଆଙ୍କର ଆକଟକୁ ମା ଯାହା ଗାଇଡ଼ କରିବେ ତାକୁ ଆଜି ମାନିକି ଚଳିବାଟା ଆପଣଙ୍କ ପାଇଁ ବହୁତ ବେଟର ରହିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ଭଲ ପାଠ୍ୟପୁସ୍ତକ ଏବଂ ତା ସହିତ ଆପଣ କେବଳ ପ୍ରଫେସନାଲ ଷ୍ଟଡି ଯେଉଁଟା ଅଛି ତାକୁ ଛାଡ଼ି ଯଦି ଅଲଗା ଆପଣଙ୍କର କିଛି ପଢ଼ାରେ ଇଚ୍ଛା ଅଛି, ସେମିତି ପାଠ୍ୟପୁସ୍ତକ ଆପଣଙ୍କୁ ମିଳିଯିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସେବା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନ ଶାନ୍ତି ରହିବ, ଖୁସି ମଧ୍ୟ ଆସିବ। ପଡ଼ୋଶୀମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମାର୍କେଟିଂ ଫିଲ୍ଡ ଆଇଦର ଆପଣ ଡାଇରେକ୍ଟର ବା ସିଓ ଅଛନ୍ତି, ତେବେ ଦିନଟି କେବଳ ଆପଣଙ୍କର କ୍ୟାରିୟରକୁ ନେଇ ବହୁତ ଭଲ ରହିଛି। କିଛି ତ ପରିବର୍ତ୍ତନ ହେବ, କୌଣସି ଡିଲ୍ ହେଇପାରେ, କୌଣସି କାର୍ଯ୍ୟ ଆଗକୁ ବଢ଼ିପାରେ। ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍, ମୋବାଇଲ ଏସବୁ କିଛି କିଣାକିଣି କରିପାରନ୍ତି। ମନରେ ବହୁତ ଖୁସି ଆସିବ, ଆନନ୍ଦ ଆସିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ଆଜି ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣ କିଛି ଆଗ ପଛ ଭାବିବେନି, ପୁରା କଠୋର ସତ୍ୟକୁ ଖୋଲିକି ରଖିଦେବେ। ବେଳେବେଳେ ବି ସେଇଟା ଠିକ୍ ହେଇନଥାଏ, ଶତ୍ରୁ ପାଲଟି ଯାଇଥାନ୍ତି ଅନ୍ୟମାନେ। ତେଣୁ ଆଜି ଯେତେବେଳେ ଯେଉଁ କଥା କହିବେ ଦେଖି ଚାହିଁ କହିବେ, ଯେମିତି ଆପଣଙ୍କର ବି କିଛି ଅସୁବିଧା ନ ହୁଏ, ସାମ୍ନା ବ୍ୟକ୍ତିର ବି କିଛି ନ ହୁଏ ଅସୁବିଧା। ତ ନିଜକୁ ପ୍ରଥମେ ଦେଖିବେ, ନିଜର ଯେମିତି କିଛି କ୍ଷତି ନ ହୁଏ ସେ ପ୍ରତି କଥାବାର୍ତ୍ତା ଦେଖି ଚାହିଁକି ଆଜି କରିବେ। ନିଜର ବାଣୀକୁ ଆଜି ନିୟନ୍ତ୍ରଣ ଭିତରେ ରଖିବେ। ବହୁତ ସତ୍ୟ ହେଲେ ମଧ୍ୟ କହିବେ, ଦେଖି ଚାହିଁ କହିବେ। ଯଦି ଆପଣଙ୍କର ଶ୍ୱାସର ସମସ୍ୟା ଥିଲା, ଥଣ୍ଡାଜନିତ ସମସ୍ୟା ଥିଲା, ତେଣୁ ମେଡ଼ିସିନ, ଖାଦ୍ୟ, ନିଜର ଡେ ଟୁ ଡେ ଲାଇଫରେ ଚଳଣି ଉପରେ, ଯେଉଁଟାକି ଯେମିତିରେ ସ୍ୱାସ୍ଥ୍ୟ ଖରାପ ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଆଜି ବହୁତ ଗୁଡ଼ାଏ ସତ୍ୟତାକୁ ଆପଣ ଜାଣିଥିବେ, ସାମ୍ନାରେ ବହୁତ କିଛି ଭୁଲ ହେଉଛି, ସେଟାକୁ ଆପଣ ଧୈର୍ଯ୍ୟ ଧରିକି ସହିପାରୁନାହାନ୍ତି। ଆପଣଙ୍କ ଉପରେ ନୁହଁ, ଅନ୍ୟ ଉପରେ ଅନ୍ୟାୟ ହେଉଛି, ସେ ଜାଗାରେ ଆପଣ କିଛି କଥା କହିବେ ଯେଉଁଦ୍ୱାରା କି ଆପଣଙ୍କ ଉପରେ କିଛି ସମସ୍ୟା ଆସିପାରେ ଯଦି ଏହା ଆପଣ କରୁଛନ୍ତି। ବ୍ୟାଙ୍କ ବାଲାନ୍ସକୁ ନେଇ ଚିନ୍ତା ଭିତରେ ରହିବେ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ନିଜକୁ ସବୁବେଳେ ବହୁତ ଖୁସି ରଖିବାକୁ ଆଜି ଚାହିଁବେ, ପରିସ୍ଥିତି ଯେମିତି ହେଉନା କାହିଁକି, ଆଉ ରହିବେ ମଧ୍ୟ। ଯେତେ କଷ୍ଟ ଥିଲେ ବି ଭୁଲିଯିବେ, ନିଜକୁ ଖୁସି ଭିତରେ ଆପଣ ରଖିବେ। ଇଭେଣ୍ଟର କାର୍ଯ୍ୟ ଯଦି କରୁଛନ୍ତି ତେବେ ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ନିଜର ଲାଇଫଷ୍ଟାଇଲକୁ ଆଜି ଆପଣ ଚେଞ୍ଜ କରିବାକୁ ଚାହିଁବେ, ଖୁସି ରହିବେ, ମନରେ ଆନନ୍ଦ ଆସିବ। ନିଜର ପସନ୍ଦର ଜାଗାକୁ ବୁଲିବାକୁ ଯିବେ। ନିଜର ଲାଇଫଷ୍ଟାଇଲକୁ ଏତେ ସୁନ୍ଦର ଭାବରେ ଆପଣ ବଦଳେଇବେ ଯେଉଁଟାକି ସାମ୍ନା ବ୍ୟକ୍ତି ପାଇଁ ଉଦାହରଣ ପାଲଟିଯିବ। ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। କୌଣସି ଏକ ଜାଗାରେ ଆପଣଙ୍କର ବହୁତ କିଛି ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ହେବ। ଗୋଟେ ରିଲେସନ୍ ଖରାପ ହେଇଯାଇଥିଲା, ସେ ରିଲେସନ୍ ପୁଣି ବ୍ୟାକ୍ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ବିଜନେସରେ କିଛି ଲସ୍କୁ ସାମ୍ନା କରିବେ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ବିବାହର ପ୍ରସ୍ତାବ ଯେଉଁଟାକି ଭାଙ୍ଗି ଯାଇପାରେ। ବିଜନେସ୍ ପାର୍ଟନର ସହିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି କଥାକୁ ନିଜର ନିୟନ୍ତ୍ରଣ ଭିତରେ ଯଦି ନ ରଖିପାରୁଛନ୍ତି ତେବେ କିଛି ସମସ୍ୟା ଆସିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ବିଜନେସ୍ ଯେଉଁଟାକି ଆଶା ଅନୁସାରେ ଆପଣଙ୍କ ପାଖକୁ ଧନ ଆସିବାରେ କଷ୍ଟ ହେବ। ବ୍ୟୟ ବହୁତ ରହିଛି। କେହି ବ୍ୟକ୍ତି ଆଜି ଆପଣଙ୍କୁ ଠକି ଦେଇପାରନ୍ତି। ବହୁତ ପ୍ରକାରର ଚିନ୍ତା ଆପଣଙ୍କ ମନ ଭିତରକୁ ଆସିବ, ବ୍ୟତିବ୍ୟସ୍ତ ମଧ୍ୟ କରିବ। ପାଦରେ କିଛି ଆଘାତ ଲାଗିପାରେ। ଗାଡ଼ି ଧୀରେ ଚଲାନ୍ତୁ ଏବଂ ନିଜର ଶରୀରର ଯତ୍ନ ନିଅନ୍ତୁ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଅପ୍ରୀତିକର ପରିସ୍ଥିତି, କୌଣସି ଜାଗାରେ ଯେମିତି କଳି ଝଗଡ଼ା ନ ହୁଏ ତା ପ୍ରତି ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କୁମ୍ଭ ରାଶି, ଧନ ଆସିବ, ସମ୍ମାନ ବଢ଼ିବ, ପରିଶ୍ରମ ତ ବହୁତ ଅଧିକ ରହିଛି। ଶତ୍ରୁ କିନ୍ତୁ ଆଜି ଆପଣଙ୍କୁ ଲାଭବାନ କରିଦେବେ। କୌଣସି ଶତ୍ରୁ ସବୁବେଳେ କ୍ଷତି କରିନଥାନ୍ତି। ଆପଣଙ୍କ ପାଇଁ ଆପଣଙ୍କର ଶତ୍ରୁ ଆଜି ଆପଣଙ୍କୁ ଫାଇଦା ଦେବେ। ମନ ବହୁତ ଖୁସି ରହିବ। ଯେଉଁ କଥା କହିପାରୁନଥିଲେ, କୌଣସି ବି କଥା ହେଉନା କାହିଁକି କାହାକୁ, ସେ କଥା ଆଜି ମନର ହାଲକା ହେଇଯିବ, କହିଦେବେ। ଅଟକିଥିବା ଧନ ଆଜି ଆପଣଙ୍କର ଆସିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ରାଜନୀତି କ୍ଷେତ୍ର ଭଲ ରହିଛି। ଯଦି ଖେଳାଳି ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନ କେବଳ ଆପଣଙ୍କର। ମାନ ସମ୍ମାନ ପ୍ରସିଦ୍ଧି ସବୁ ଆପଣଙ୍କୁ ଅପେକ୍ଷା କରିଛି। ସ୍ୱାସ୍ଥ୍ୟ ଠିକ୍ ରହିବ, ଘରେ ସୁଖ ଶାନ୍ତି ଫେରିବ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଶରୀର ଠିକ୍ ହୋଇଯିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, ବହୁତ ବିଜି ରହିବେ ଆଜି, ନିଜ ପାଇଁ ବି ସମୟ ମିଳିବନି। କର୍ମକ୍ଷେତ୍ରରେ ବ୍ୟସ୍ତତା। ଆଜି ନୂତନ କର୍ମରେ ଯୋଗ ଦେଇପାରନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ସ୍ଥାନ ପରିବର୍ତ୍ତନ ନିଜ ଇଚ୍ଛା ଅନୁସାରେ କିନ୍ତୁ ନୁହେଁ। ଘର କାର୍ଯ୍ୟ କରିବେ ମହିଳାମାନେ। ଶିକ୍ଷା କ୍ଷେତ୍ର ଭଲ ରହିଛି। ସମାଜର ପ୍ରତିଷ୍ଠା ମିଳିବ, ମାନ ସମ୍ମାନ ଭଲ, ଖାଦ୍ୟ ଆଜି ଭଲ ଆପଣଙ୍କୁ ମିଳିବ। ମନରେ ବହୁତ ଆନନ୍ଦ ଆସିବ। କାର୍ଯ୍ୟ କରିବାକୁ ଇଚ୍ଛା ଆଗ୍ରହ ବହୁତ ବଢ଼ିଯିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଅତର ଲଗାନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।